ପ୍ରଥମେ ଅପହରଣ, ପରେ ଦୁଷ୍କର୍ମ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ମାଟିଆଭଟା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ନାବାଳିକାକୁ ପ୍ରଥମେ ଅପହରଣ କରିବା ପରେ ଦୁଷ୍କର୍ମ କରିବା ସହ ପ୍ରେମ ସମ୍ପର୍କ ରଖିବା ପରେ ପ୍ରତାରଣା ଦେଇଛି ପ୍ରେମିକ। ସୂଚନା ଅନୁଯାୟୀ, ଅନ୍ନାକାମରା ଗ୍ରାମର ଅଜୁ ବେହେରା ମାଟିଆଭଟା ଗ୍ରାମର ଆରତୀ ସାହୁଙ୍କ ସହ 2 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନାବାଳିକା ଆରତୀକୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲା ପ୍ରେମିକ ଅଜୁ। ସବୁଦିନ ପରି ପୀଡ଼ିତା 23/8/2021 ତାରିଖ ଦିନ ଧଣ୍ଡାମୁଣ୍ଡା ଜବାହରଲାଲ କଲେଜକୁ ପାଠ ପଢିବା ପାଇଁ ଯାଇଥିଲେ। ପ୍ରେମିକ ଅଜୁ ହଠାତ୍ ତାର ପ୍ରେମିକାକୁ କଲେଜ ପରିସରରୁ ଏକ ବୋଲେରୋ ଗାଡ଼ିରେ ଅପହରଣ କରି ନେଇଯାଇଥିଲେ। ପରେ ପାରିବାରିକ ଓ ଜାତିଭେଦ ଚାପରେ ପୀଡ଼ିତାକୁ ବିବାହ କରିବାକୁ ଅସ୍ୱୀକାର କରିଦେଇଥିଲା ପ୍ରେମିକ। ନାବାଳିକା ଝିଅର ଜୀବନ ସହ ଖେଳ ଖେଳି ଯୌନ ନିର୍ଯାତନା ଦେବା ସହ ଅଳିଆ ଗଦାକୁ ଫିଙ୍ଗି ଦେଇଛି ପ୍ରେମିକ। ପୀଡ଼ିତା ପରିବାର ଖପ୍ରାଖୋଲ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟରୁ ବଞ୍ଚିତ ହୋଇଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆଜି ପୀଡ଼ିତା ପରିବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରାୟ 3 ଘଣ୍ଟା ବିକ୍ଷୋଭ ପରେ ଉପଜିଲ୍ଲାପାଳ ଲମ୍ବୋଦର ଧାରୁଆ ଆସି ପୀଡ଼ିତାର ଦାବିପତ୍ର ଗ୍ରହଣ କରିଥିଲେ। ଯଦି ପୀଡ଼ିତାଙ୍କୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅନେକ ସଂଗଠନ ଓ ପୀଡ଼ିତା।
ମୋର୍ ନାଁ ପୁଷ୍ପାଞ୍ଜଳି ସାହୁ, ମୋର୍ ଗାଁ ମାଟିଆଭଟା। କାଁଥିର ଲାଗି ମୋର୍ ଝି ପାଠ ପଢ଼ି ଯାଉଥିଲା କଲେଜକେ। କଲେଜରୁ ସେ ଅଜୁ ବେହେରା ମୋର୍ ଝିକେ ବୋହି ନେଇଛେ ତାର୍ ଘରକେ। ଗୁଟେ ଦିନ ଗୁଟେ ରାତ ରଖିଛେ, ରାତିରେ 11 ବଜେ ତକ୍ ରଖିଛେ ଆର୍ କେନ୍ଦୁଭଟାରେ ଆନିକରି ଫେର୍ ଛାଡ଼ି ଦେଇଛେ। ସେତାକେ ନୂଆଚାର କରିଛେ ଆର୍ କେନ୍ଦୁଭଟାରେ ଆନିକରି ସେ ଦେବପାତ୍ର ଘରନ ରଖିଦେଇଛେ ଆର୍ ସେତାକେ ଖବର ଦେଇଛେ। ସେ ଘରକୁ ମତେ କହିହେଇଛେ। ମୁଇଁ ସୋର୍ ପାଇକିରି ତାର୍ ଘରକେ ଯାଇଛେଁ। ସେନ ମିଟିଂ ଫିଟିଂ କରିକିରି ସେ ଗାଁରେ ସାବଧାନ କରବାର୍ ଲାଗି ମୁଇଁ କରିଛେଁ। ସେ କଥାକେ ମୁଇଁ 3 ଦିନ ବି ତାହାକେ ଅପେକ୍ଷା କରିଛେଁ। 2-3 ଦିନ ମିଟିଂ କରି କରି ମୋର୍ ଝିକେ ସେ ତିରିଗଣରେ ରଖୁ ବୋଲିକିରି ମୁଇଁ ଭାବିଥିଲି। ସେ କଥାକେ ମୋର୍ ତଡ଼ି ଦେଲା ଆରୁ ମୁଇଁ ଫେର୍ କେସ୍ କଲି। ଥାନା ମାନେ ବି ମୋର୍ କଥା ଶୁଣଲେ ନାଇଁ। ଶୁଣଲେ ବୋଲି ମୁଇଁ କାହିଁ ଜାନ୍ମି? ସେ ଯେ ବି ତାର୍ ବୁଆ ବହୁତ ଦୁଷ୍ଟ, ଟଙ୍କା ବାଲା ବୋଲିକିରି ବାହାଦୁରୀ କରୁଛେ ଯେ ତୁଇ ଯଦି ବିହା ହେବୁ ମାରିଦେମୁ ହାନିଦେମୁ ବୋଲି ତାର୍ ଭାଇ ବିଲ୍ କହୁଛେ। ସେ ଗୌରାଙ୍ଗ ତାର୍ ବୁଆ ବିଲ୍ କହୁଛେ, ବହୁତ ଧମକି ଦଉଛେ, ବହୁତ ତାର୍ ରୁବାବରେ କଥା କହୁଛେ। ଆର୍ ମୁଇଁ ତାର୍ ପୁଅ ବି ନି ନିଏ ବୋଲୁଛେ। ହେତ୍କି ଦିନ ମୁଇଁ ଅପେକ୍ଷା କଲି, କିଛି ହେବାର୍ନି। ମୋର୍ ଜିନିଷ୍ କିଛି ଥାନା ବି ଶୁଣବାର୍ନି। 6 ଦିନ ତକ୍ ଏତେ ମୁଇଁ ଅପେକ୍ଷାରେ ରହେଲିନ ଆରୁ ହେଥିଲାଗି ମୋର୍ ଝିକେ ବର୍ବାଦ କରିଦେଇଛେ। ମୋର୍ 17 ବର୍ଷିଆ ଝି, ମୁଇଁ ହେଡ଼େ ଦୁଃଖେ ପାଠ ସାଠ ମୁଇଁ ବୁତି ଦୁଃଖ କରିକି ତାହାକେ ପଢ଼ଉଥିଲି, ମଣିଷ କର୍ମି ବୋଲି ଚାହିଁଥିଲି। ଆରୁ ମୋର୍ ଘରେ ପୁଅ ନେଇ, ମୋର୍ ତିନିଟା ଝିଅ। ମୁଇଁ ବହୁତ ଦିନ ଯୋଜନା କରିକିରି ମୁଇଁ ଯୋଜନା କର୍ମି, ମୋର୍ ଝିଅମାନଙ୍କର ଉପରକେ ନେମି ବୋଲିକିରି ଭାବିଥିଲି। ମୋର୍ ଝିକେ ସେ ଯଦି ବର୍ବାଦ କରିଦେଇଛେ, ମୋର୍ ପରିବାରକେ ବର୍ବାଦ କରିଦେଇଛେ, ତାର୍ ପରିବାର ସବୁ ବର୍ବାଦ ହଉନ୍। ମୋର୍ ଝିକେ ସବୁଦିନ ଲାଗି ମାଟି ପକେଇ ଦେଇଛେ, ତାର୍ ପରିବାର ସବେ ହେନ୍ତା ସବେ ମାଟି ପକଉ, ମାଟି ପଡ଼ିଯାଉ।
ମୁଇଁ ମଧୁସୂଦନ ସାହୁ, ମାଟିଆଭଟା। ମୁଇଁ ଜଣେ ସାମାଜିକ କର୍ମୀ। ଦାବି ହଉଛେ ଯେ 23 ତାରିଖରେ ମାଟିଆଭଟାରେ ଜଣେ କଲେଜ ପଢ଼ୁଆ ଝିଅକୁ କଲେଜ ଯିବା ରାସ୍ତାରେ ଅନକାମୁରାରେ ଗୌରାଙ୍ଗ ବେହେରାର ପୁଅ ଅଜିତ ବେହେରା ସେ 23 ତାରିଖରେ ତାହାକେ ଗୋଟେ ବୋଲେରୋ ଗାଡ଼ିରେ ଅପହରଣ କଲା ଆଉ ଗୋଟେ ଦିନ ନେଇକରି ତାର ଘରେ ରଖଲା। ଗୋଟେ ରାତ ଘରେ ରଖଲା ପରେ ତାର ପରିବାରର କୌଣସି ପ୍ରକାର ଚାପ ଦେବାର ଦୃଷ୍ଟିରୁ, ତାର ଭାଇ ଚାପ ଦେଲା ଏବଂ ତାର ବାପା ଚାପ ଦେବା ଦୃଷ୍ଟିରୁ ସେ ଆନିକରି ଗୋଟେ ତାଙ୍କର ସାମାଜିକ ଘରେ ଆନିକରି କେନ୍ଦୁଭଟା ଗ୍ରାମର ଦେବପାତ୍ର ବୋଲିକରି ଘରେ ତାର ସେ ଝିଅକେ ଛାଡ଼ିଦେଲା। ତ ଦେବପାତ୍ର ତାର ଖବର କଲା ମାଟିଆଭଟା ଗାଁରେ ଆଉ ସେ ଝିଅଟେ ଆମର ଘରେ ଅଛି ବୋଲି ଖବର ଦେଲା ପରେ ଯେତେବେଳେ ପଞ୍ଚଭଦ୍ର ଧରିକିରି ଆମେ ସେ ଜାଗାରେ ପହଞ୍ଚିଲୁ, ସେ ସବୁ କଥା ସ୍ୱୀକାର କଲା ଯେ ଅଜିତ ବେହେରା ଆଉ ତାର ବାପା ମୋର୍ ଘରକେ ଆନି ଛାଣିଛନ୍ ବୋଲିକରି ସେ ସ୍ୱୀକାର କଲା। ତାପରେ ସମସ୍ତଙ୍କର ପଞ୍ଚଭଦ୍ରରେ ଆମର ମାଟିଆଭଟା ପଞ୍ଚାୟତ ସାରା ସମସ୍ତ ଭଦ୍ର ବ୍ୟକ୍ତି ତାର ଗୋଟେ ସମାଧାନ ପାଇଁ ମିଟିଂ କଲୁ। ମିଟିଂ କଲା ପରେ ସବୁ ଜିନିଷ ପ୍ରମାଣିତ ହେଲା ଯେ ସେ ଝିଅକେ ଅପହରଣ କରବାରଟା, କିନ୍ତୁ ତାରପରେ ବି ସେ ଝିଅକେ ଗ୍ରହଣ ନାଇଁ କଲା। ତ ତାରପରେ ପରେ ଆମେ 25 ତାରିଖ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଯେତେ ସମ୍ପୃକ୍ତ ବ୍ୟକ୍ତିକେ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ ନି କର, କେବଳ ସେ ପିଲାକେ ଗିରଫ କରି କରି ବାକି ଚୁପ୍ ରହିଲା ଭଳିଆ ପୋଲିସ ପ୍ରଶାସନ ଯେ ତାର ପ୍ରତିବାଦରେ ଆମେ ଆଜି ବାଧ୍ୟ ହେଇକରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲୁ। ତ ଆମେ ଚାହୁଁଛୁ କି ଆରତୀ ସାହୁକେ ଉଚିତ ନ୍ୟାୟ ମିଲୁ ଏବଂ ଯେତେ ସମ୍ପୃକ୍ତ ବ୍ୟକ୍ତି ଅଛନ୍, ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ତାର ଉପରେ ସରକାର ଯଦି ଚୁପ୍ ପଡ଼ନ୍, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାମୁ ଏବଂ ସରକାର ସହିତ ଦୃଢ଼ ପ୍ରତିବାଦ କରମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।